ବିଜୁ ଜନତା ଦଳର ଛାତ୍ର ସଭାପତି ଭାବରେ ଇପ୍ସିତା ସାହୁ, ଯୁବ ସଭାପତି ଭାବରେ ଚିନ୍ମୟ ସାହୁ ଏବଂ ମହିଳା ସଭାପତି ଭାବରେ ସ୍ନେହାଙ୍ଗିନୀ ଛୁରିଆକୁ ଦାୟିତ୍ୱ ଦିଆସରିଛି। ଦାୟିତ୍ୱ ମିଳିଲା ପରେ ସଚରାଚର ଯାହା ହୁଏ, ଗୋଟେ ରାଜନୈତିକ ଦଳ, ଗୋଟେ ବଡ଼ ରାଜନୈତିକ ଦଳ ଭିତରେ ମତଭେଦ ହେବା ସ୍ୱାଭାବିକ, ମତଭେଦ ଅଛି। ବିଜୁ ଜନତା ଦଳରେ ବର୍ତ୍ତମାନ ଦୁଇଟି ପ୍ରକ୍ରିୟା ଚାଲୁଛି। ଗୋଟିଏ ପ୍ରକ୍ରିୟା ହେଉଛି ଯେ ବିଜେଡ଼ି ନିଜର ସାଙ୍ଗଠନିକ ଶକ୍ତିକୁ ନୂଆ ପିଢ଼ି ହାତରେ ଦେବାକୁ ଚାହୁଁଛି, କାରଣ ଇପ୍ସିତା ସାହୁ ଅତି ତରୁଣ ପ୍ରଜନ୍ମର ନେତା, ଚିନ୍ମୟ ସାହୁ କଂଗ୍ରେସରୁ ଆସିଛନ୍ତି କିନ୍ତୁ ସାଙ୍ଗଠନିକ ଦକ୍ଷତା ଅଛି, ସ୍ନେହାଙ୍ଗିନୀ ଛୁରିଆ ପୂର୍ବରୁ ମନ୍ତ୍ରୀ ଥିଲେ, ବିଧାୟିକା ଥିଲେ ଏବଂ ଜଣେ ଟାଣୁଆ ନେତ୍ରୀ ଭାବରେ ତାଙ୍କର ପ୍ରତିଷ୍ଠା ଅଛି, ପଶ୍ଚିମ ଓଡ଼ିଶା ନେତ୍ରୀ ଭାବରେ ତାଙ୍କର ପ୍ରତିହାରା ଅଛି। ତ ଏମାନଙ୍କୁ ଦଳ ଭିତରେ କେଉଁଠି କେଉଁଠି ବିରୋଧ ହେଉଛି, ବିରୋଧ ହେବା ସ୍ୱାଭାବିକ। ବିଜୁ ଜନତା ଦଳ ଆଉ ଶାସନ କରୁନାହିଁ ଯେ ସେଠି ଆପଣ ଗୋଟେ ଆଇରନ୍ ୱାଲ୍ ଭିତରେ ସବୁ ନିଷ୍ପତ୍ତି ନେବେ। ଆମର ଗଣମାଧ୍ୟମ ଏବଂ ଆମର ଯେଉଁ ବିଶିଷ୍ଟ ରାଜନୈତିକ ସମୀକ୍ଷକମାନେ ଅଛନ୍ତି, ସେମାନେ ବଦଳି ଯାଇଥିବା ପୃଷ୍ଠଭୂମିକୁ ଭାବିବାକୁ ପ୍ରସ୍ତୁତ ନୁହନ୍ତି। ସେମାନେ ଆଜି ମଧ୍ୟ ବିଜୁ ଜନତା ଦଳକୁ ଗୋଟେ ଶାସକ ଦଳ ଭାବରେ ଦେଖିବାକୁ ଚାହୁଁଛନ୍ତି ଯେ ଯେଉଁଠି ସମସ୍ତେ ଏକ ସ୍ୱରରେ କଥା ହେବେ, ସମସ୍ତେ ଏକ ସ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ସେୟା ହିଁ ବେଦରଗାର ବୋଲି ମାନି ନେବେ। ଆଜ୍ଞା, ଶାସକ ଦଳରେ ଥିବା ପର୍ଯ୍ୟନ୍ତ ସେ କଥା ଘଟେ। ଶାସକ ଦଳରୁ ଆପଣ ଯେତେବେଳେ ଚାଲିଯିବେ ଏବଂ ବିଜେଡ଼ି ପାଇଁ ବିରୋଧୀ ଦଳରେ ରହିବା, ବିରୋଧୀ ଭୂମିକା ଗୋଟେ ନୂଆ ଭୂମିକା, ଏବଂ ସେ ଭୂମିକା ତୁଲେଇବାକୁ ଗଲାବେଳେ ଦଳ ଭିତରେ ବିଭିନ୍ନ ପ୍ରଶ୍ନବାଚୀ ଆସୁଛି ଏବଂ ରହିବା ଦରକାର।